ହାଏ, ମୁଁ ସସ୍ମିତା। କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୋର ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଆ ବ୍ୟାକରଣ ବହିର ଶବ୍ଦ ବିଭାଗର ପଢ଼ିବା ଆମେ ବଚନ। ବଚନ କ'ଣ, କେତେ ପ୍ରକାର, ଆସ ଦେଖିବା। ବଚନ ଦ୍ୱାରା ଆମର ପ୍ରାଣୀ ଏବଂ ବସ୍ତୁର ଗଣନା ଜଣାପଡ଼ିଥାଏ। ବଚନ ଆମର କେତେ ପ୍ରକାରର ନା, ବଚନ ଦୁଇ ପ୍ରକାରର, ଏକ ବଚନ ଏବଂ ଏକରୁ ଅଧିକ ବହୁବଚନ। ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ କିମ୍ବା ପ୍ରାଣୀ ଗୋଟିଏ ବୋଲି ଜଣାପଡ଼ିଥାଏ, ତାହାକୁ ଆମେ ଏକ ବଚନ କହିଥାଉ।
ମୁଁ, ଘର, ଘରଟେ, ଘରଟିଏ, ଖଣ୍ଡିଏ, ଏଇସବୁ ଶବ୍ଦ ଗୁଡ଼ିକ ଆମକୁ ଏକ ବଚନର ସୂଚନା ଦେଇଥାଏ।
ଆମ ଓଡ଼ିଆ ଭାଷାରେ ଏକ ବଚନକୁ ସୂଚାଇବା ପାଇଁ ଆମେ ଏ, ଟାଏ, ଟିଏ, ଗୋଟିଏ, ଗୋଟାଏ, ଗୋଟାକ, ଗୋଟେ, ଖଣ୍ଡିଏ, ଖଣ୍ଡେ, ଖଣ୍ଡିକ ଏହିପରି ବ୍ୟବହାର କରିଥାଉ। ଏଗୁଡ଼ିକ ମଧ୍ୟରୁ କିଛି ଶବ୍ଦ ପୂର୍ବରୁ ବ୍ୟବହାର କରାଯାଇଥାଏ ଏବଂ କିଛି ଶବ୍ଦ ପରେ ବ୍ୟବହାର କରାଯାଇଥାଏ। ଯାହା ଶବ୍ଦ ପୂର୍ବରୁ ବ୍ୟବହାର କରାଯାଇଥାଏ, ତାହାକୁ ଅଭିଯୋଜକ ବୋଲି କୁହାଯାଏ ଏବଂ ଯାହା ଶବ୍ଦ ପରେ ବ୍ୟବହାର କରାଯାଇଥାଏ, ତାହାକୁ ସଂଯୋଜକ ବୋଲି କୁହାଯାଇଥାଏ। ଆସ ଉଦାହରଣ ଦେଖିବା।
ଏହିସବୁ ଶବ୍ଦ ଗୁଡ଼ିକ ଦେଖିଲ: ଖଣ୍ଡିଏ ବହି, ଗୋଟେ କଥା, ଗୋଟିଏ ଜିନିଷ, ଗୋଟାଏ ପିଜୁଳି, ପଦେ କଥା, ଆମେ ସବୁ ଏମିତି କହିଥାଉ, ଯାହାକି ଆମର ସୂଚକ ଗୁଡ଼ିକ ଆଗରେ ଲାଗିଛି। ଏହାକୁ ଅଭିଯୋଜକ ବୋଲିକି କୁହାଯାଇଥାଏ। ଆଉ ଏଇ ଶବ୍ଦ ଗୁଡ଼ିକ ଦେଖିଲ: ପିଲାଟି, ଲୋକଟିଏ, ଘରଟେ, ଗାଡ଼ିଟା, ଲୁଗା ଖଣ୍ଡେ, ବହି ଖଣ୍ଡିଏ, କୁଟା ଖଣ୍ଡିକ। ଏଥିରେ ସୂଚକ ଗୁଡ଼ିକ ପଛରେ ବ୍ୟବହାର ହୋଇଛି। ଏହାକୁ ସଂଯୋଜକ ବୋଲି କୁହାଯାଏ।
ତାପରେ ଆସିଲା, ଯେଉଁ ଶବ୍ଦ ବ୍ୟବହାର ଦ୍ୱାରା ପ୍ରାଣୀ ବା ବସ୍ତୁର ସଂଖ୍ୟା ଏକରୁ ଅଧିକ ହୋଇଥାଏ, ତାହାକୁ ଆମେ ବହୁବଚନ କହିବା। ଏହି ବହୁବଚନ ବ୍ୟବହାର ପାଇଁ ଆମେ କିଛି ଶବ୍ଦର ବ୍ୟବହାର କରିଥାଉ, ଯେପରି
ଏ, ମାନେ, ଗୁଡ଼ିଏ, ଗୁଡ଼ାକ, ଗୁଡ଼ାଏ, ସମୂହ, ସବୁ, ଶ୍ରେଣୀ, ବର୍ଗ, ଗଣ, ଯୂଥ, ଦଳ, ପଲ, ରାଜି, ମାଳ, ପଂକ୍ତି, ବୃନ୍ଦ, ରାଶି। ଏହିସବୁ ଶବ୍ଦକୁ ବ୍ୟବହାର କରି ଆମେ କିପରି ବହୁବଚନ ଶବ୍ଦ ଲେଖୁଛେ, ଆସ ଦେଖିବା। ଦେଖିଲ ଏସବୁ ଶବ୍ଦକୁ, ସେଇ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର ହୋଇ ବହୁବଚନ ଶବ୍ଦ ହୋଇଛି। ପର୍ବତମାଳା, ବକ ପଂକ୍ତି, ଏହିପରି ଭାବରେ ହୋଇଛି। ତୁମେ ତାକୁ ଭିଡ଼ିଓକୁ ପଜ୍ କରି ପଢ଼ିପାର।
ଆମେ ଯେପରି ଏକ ବଚନରେ ପୂର୍ବରୁ ସଂକେତ ବ୍ୟବହାର କରୁଥିଲେ, ସେପରି ବହୁବଚନରେ ମଧ୍ୟ ଅନେକ ସଂକେତ ବ୍ୟବହାର କରାଯାଏ, ଯେମିତି ବହୁ, ବହୁତ, ଅନେକ, ସବୁ, କେତେକ, ଅଧିକାଂଶ, ଅଗଣିତ, ଗୁଡ଼ିଏ, ଗୁଡ଼ାଏ, କିଛି ଇତ୍ୟାଦି। ଏଇସବୁ ସଂକେତ ବ୍ୟବହାର କରି ଆମେ କିଛି ଶବ୍ଦ ଦେଖିନେବା।
ଦେଖ, ବହୁ ରାଜା, ବହୁତ ପିଲା, ଅନେକ ଝିଅ, ସବୁ ଲୋକ, କେତେକ ଲୋକ, ଏଇ ଯେଉଁ ଶବ୍ଦ ଲେଖାଯାଇଛି, ପ୍ରତି ଶବ୍ଦ ପୂର୍ବରୁ ବହୁବଚନର ସୂଚକଟି ବ୍ୟବହାର କରାଯାଇଛି।
କେତେକ ସ୍ଥଳରେ ସଂଖ୍ୟାବାଚକ ସୂଚକ ବହୁବଚନ ଭାବରେ ବ୍ୟବହାର ହୋଇଥାଏ, ଯେପରି ସାତ ପୁରୁଷ, ଶହ ଶହ ବର୍ଷ, ତିନି ମୁଣ୍ଡ, ପଞ୍ଚେନ୍ଦ୍ରିୟ। ଏହିପରି ସଂଖ୍ୟାକୁ ବ୍ୟବହାର କରାଯାଇ ବହୁବଚନ ହୋଇଥାଏ। ଆଉ କେତେକ ସ୍ଥଳରେ ଏକବଚନ ଶବ୍ଦକୁ ବାରମ୍ବାର ଦୋହରେଇ ବହୁବଚନ କରାଯାଇଥାଏ, ଯେପରି ଦେଶ ଦେଶ, ବଡ଼ ବଡ଼, ଛୋଟ ଛୋଟ। ଏହିପରି ଶବ୍ଦ ପ୍ରତି ଏକକ ଶବ୍ଦକୁ ବାରମ୍ବାର ଦୋହରେଇକି ତାକୁ ବହୁବଚନ କରାଯାଇଥାଏ। କେତେକ ଚିରନ୍ତନ ସତ୍ୟ କଥା, ଯେପରି ଶିଶୁ ନିଷ୍ପାପ। ଏଠି ଶିଶୁ ଏକ ବଚନ, ସେଇ ଏକ ବଚନ ଶବ୍ଦକୁ ନେଇକି ଆମେ ବହୁ ବଚନ ଭାବରେ ଗ୍ରହଣ କରିଥାଉ। ଯେପରିକି ଶିଶୁ ଏଠି ହେଲା କ'ଣ ନା ଏକ ବଚନ, କିନ୍ତୁ ଶିଶୁ ନିଷ୍ପାପ କହିଲେ ଦୁନିଆ ଯାକର ସବୁତକ ଶିଶୁ ନିଷ୍ପାପ ବୋଲି ବୁଝାଯାଏ। ସେହିପରି ଆଉ କିଛି ଶବ୍ଦ
ଏଠି କ'ଣ ନା ପିଲା ଠାକୁର, ନାରୀ ସ୍ନେହଶୀଳା, ମଣିଷ ବୁଦ୍ଧିମାନ, ପେଚା ରାତ୍ରିଚର, ବାଘ ହିଂସ୍ର। ବାଘ ହିଂସ୍ର କହିଲେ ସବୁତକ ପୁରା ଗୋଷ୍ଠୀକୁ ବୁଝଉଛି। ପେଚା ରାତ୍ରିଚର, ଯେତେ ଯାକ ପେଚା ଅଛନ୍ତି ସବୁ ରାତ୍ରିଚର। ଏଠି ଏକ ବଚନଟି ବହୁ ବଚନର ରୂପ ନେଇଛି।
ଆଚ୍ଛା, ଇଏ ହେଉଛି ଆମର ବହୁବଚନ। ଆମେ କିଛି ବହୁବଚନରେ ବେଳେବେଳେ କିଛି ଭୁଲ କରିଥାଉ, ଜାଣିଛନ୍ତି କି? ଜାଣିଛ? ଆମେ ବେଳେବେଳେ କହୁ ସମସ୍ତ ଭାଇ ଭଉଣୀ ମାନେ। ଏଠି କ'ଣ ହେଲା? ସମସ୍ତ ବି ସୂଚକ ରହିଲା ବହୁବଚନର, ମାନେ ବି ବହୁବଚନର ସୂଚକ। କେବଳ ଗୋଟିଏ ବହୁବଚନ ସୂଚକ ବ୍ୟବହାର କରିବା କଥା। ସେମିତି ଆଉ ଗୋଟିଏ ଶବ୍ଦ କ'ଣ ନା ଅନେକ ବନ୍ଧୁ ବର୍ଗ। ଅନେକ ବି ଗୋଟିଏ ସୂଚକ, ବର୍ଗ ବି ଗୋଟିଏ ସୂଚକ। ସେହିପରି
ଏଇ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରୁଛୁ, କିନ୍ତୁ ଏହା ଠିକ୍ ନୁହେଁ। ଆମେ ଗୋଟିଏ ବହୁବଚନ ସୂଚକ ଶବ୍ଦ ବ୍ୟବହାର କରିବା ଉଚିତ।
ଗଣା ଯାଇ ପାରୁନଥିବା ବସ୍ତୁର ବହୁବଚନ କେବେ ହୁଏ ନାହିଁ। ଯେପରି ପାଣି, ପବନ, ମାଟି, ବାଲି, ଗୋଡ଼ି, ଆକାଶ, ଏସବୁର କିଛି ବହୁବଚନ ନାହିଁ। କିନ୍ତୁ ଏସବୁ କ୍ଷେତ୍ରରେ କିଛି ସଂଖ୍ୟା ସୂଚକ ବ୍ୟବହାର କରାଯାଇଥାଏ ବହୁବଚନ ପାଇଁ। ଯେପରି ଆମେ କହିଥାଉ ଶଗଡ଼େ ମାଟି,
5 ତୋଳା ସୁନା, 4 ମାଠିଆ ପାଣି, 3 ବୋଝ ବାଲି, ପୁଞ୍ଜାଏ ତାରା, 2 ବୋତଲ ପାଣି। ଯେଉଁ ଶବ୍ଦ ଗୁଡ଼ିକୁ ଆମେ ଗଣି ପାରିବାନି, ଏହିସବୁ ବହୁବଚନ ସୂଚକ ଦେଇ ବ୍ୟବହାର କରିଥାଉ।
ଏଇଠି ବଚନ ସରିଯାଇଛି ଏବଂ କ୍ଲାସ୍ ଶେଷରେ କ'ଣ ରୁହେ? କିଛି ପ୍ରଶ୍ନ ଆଉ ଉତ୍ତର।
ଶୀଘ୍ର ଶୀଘ୍ର ଭିଡ଼ିଓକୁ ପଜ୍ କର ଏବଂ ଖାତା କଲମରେ ଲେଖିନିଅ।
ଆଶା ଏ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଶେଷରେ କହିବି, ଚ୍ୟାନେଲକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।